Hello friends, welcome to our YouTube channel Free Jobs Odisha। ତ ନୋଟିସଟି ରହୁଛି ଓଡ଼ିଶା ପିଅନ୍ ପୋଷ୍ଟ ତରଫରୁ। ନୋଟିଫିକେସନ୍ ସମ୍ପୂର୍ଣ୍ଣ ବିବରଣୀ ଭିଡ଼ିଓ ମାଧ୍ୟମରେ ପାଇବେ, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ଜାଣିବା, ଦେଖନ୍ତୁ, ନେମ୍ ଅଫ୍ the organisation. ଦେଖନ୍ତୁ, ହାଇକୋର୍ଟ ଅଫ୍ ଓଡ଼ିଶା, ଯେଉଁଥିରେ ଆପଣଙ୍କର ହାଇକୋର୍ଟ ଅଫ୍ ଓଡ଼ିଶା ତରଫରୁ ଆପଣଙ୍କୁ ନୋଟିଫିକେସନଟି ରହୁଛି। ହୁ can apply? ଦେଖନ୍ତୁ, all Odisha candidates, all Odisha candidates ଆପଣମାନେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ, ଆପ୍ଲାଏ ମଧ୍ୟ କରିପାରିବେ। ଜେଣ୍ଡର ଯଦି ଦେଖିବା, ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଉଭୟ ଏ ପୋଷ୍ଟ ପାଇଁ ଆବେଦନ କରିପାରିବେ। ପୋଷ୍ଟ ନେମ୍ଟି ରହୁଛି, ଦେଖନ୍ତୁ, ଅଫିସ୍ ପିଅନ୍ ଆଉ ମାଳି, ଦୁଇଟା ପୋଷ୍ଟ ଆପଣଙ୍କର ବାହାରିଛି। ସେଭଳି ଭାବରେ ଯଦି ଟୋଟାଲ୍ ପୋଷ୍ଟ ଦେଖିବା, ଦେଖନ୍ତୁ, 88 ଭେକେନ୍ସି ଆପଣଙ୍କର ରହୁଛି। 88 ଭେକେନ୍ସି ଆପଣଙ୍କର ଟୋଟାଲ୍ ଉପରେ ରହୁଛି। ଚାଲନ୍ତୁ, ବର୍ତ୍ତମାନ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ। ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଆପଣଙ୍କର ରହିବ 17 ଏପ୍ରିଲ 2023ରୁ ଆପଣଙ୍କର ଆବେଦନ ତାରିଖ ରହିବ। ସେଇଭଳି ଭାବରେ ଯଦି ଆପଣଙ୍କର ଆପ୍ଲିକେସନ୍ ଲାଷ୍ଟ ଡେଟ୍ଟି ଦେଖିବେ, ଦେଖନ୍ତୁ, 1 ମେ 2023ରେ ଆପଣଙ୍କର ଆବେଦନର ଶେଷ ତାରିଖ ରହିବ। ସେଇଭଳି ଭାବରେ ଯଦି ଆପ୍ଲିକେସନ୍ ମୋଡ଼୍ ଦେଖିବେ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହିବ, ଯେଉଁଥିରେ ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଜବ୍ ଲୋକେସନ୍ ଦେଖିବା, ଦେଖନ୍ତୁ, ଅଲ୍ ଓଡ଼ିଶାରେ ଆପଣଙ୍କର ପୋଷ୍ଟ ରହୁଛି। ଅଲ୍ ଓଭର ଓଡ଼ିଶାରେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ ଡିଟେଲ୍ସ ଯଦି ଦେଖିବା, ଦେଖନ୍ତୁ, ମିନିମମ୍ ଏଜ୍ ଆପଣଙ୍କର 21 ଇୟର୍ସ ହେଉଥିବା ଆବଶ୍ୟକ। ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 35 ଇୟର୍ସ ହେଉଥିବା ଆବଶ୍ୟକ। ସେଇଭଳି ଭାବରେ ଯଦି ଏଜ୍ ରିଲାକ୍ସେସନ୍ ଦେଖିବେ, ଦେଖନ୍ତୁ, SC, ST, OBC, PWD candidate ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ is applicable, ଆପଣଙ୍କର ଆପ୍ଲିକେବଲ୍ ହୋଇପାରିବ। ବର୍ତ୍ତମାନ ଜାଣିବା, ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଆବଶ୍ୟକ। Candidate must have complete eighth class। ଦେଖନ୍ତୁ, ଆପଣଙ୍କର ଯଦି ଏଇଥ୍ କ୍ଲାସ୍ କମ୍ପ୍ଲିଟ୍ ହୋଇଥିବ, ତାହେଲେ ଯାଇ ପୋଷ୍ଟ ପାଇଁ ଆପଣ ଏଲିଜିବଲ୍। ସେଇଭଳି ଭାବରେ ଯଦି ସ୍ୟାଲେରୀ ଦେଖିବେ, ଦେଖନ୍ତୁ, 4750ରୁ ଆପଣଙ୍କର ସ୍ୟାଲେରୀ ଆରମ୍ଭ ହୋଇଯାଉଛି, ଯେଉଁଥିରେ ଆପଣଙ୍କୁ 14,680 ପର୍ଯ୍ୟନ୍ତ ଆପଣଙ୍କର ପର୍ ମନ୍ଥ ସ୍ୟାଲେରୀ ରହିବ। ଗ୍ରେଡ୍ ପେ ଆପଣଙ୍କର। ବର୍ତ୍ତମାନ ଜାଣିବା, ଦେଖନ୍ତୁ, ଆପ୍ଲିକେସନ୍ ଫି କ'ଣ ରହିଥିବା ଆବଶ୍ୟକ। ଫର୍ ଜେନେରାଲ OBC candidate ପାଇଁ 300 ଟଙ୍କା ଆପଣଙ୍କର ରହିଛି। ସେଭଳି ଭାବରେ for SC, ST, PW candidate ପାଇଁ ଆପଣଙ୍କର ଫ୍ରି ରହିଛି, କୌଣସି ବି ଫି ଦେବାକୁ ଆପଣଙ୍କୁ ପଡ଼ିବ ନାହିଁ। ଆଉ ପେମେଣ୍ଟ ମୋଡ଼୍ ଯଦି ଦେଖିବା, ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କୁ NEFT କିମ୍ବା SBI card କିମ୍ବା ନେଟ୍ ବ୍ୟାଙ୍କିଂ, ଯେଉଁଥିରେ ବି ଆପଣ ଅନଲାଇନ୍ ମାଧ୍ୟମରେ ପେମେଣ୍ଟଟି ପେ କରିବା ପାଇଁ ପଡ଼ିବ। ସେଇଭଳି ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଯଦି ଜାଣିବା, ଦେଖନ୍ତୁ, ଆପଣଙ୍କର ପ୍ରଥମେ ରହିଛି ଗୋଟେ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିଛି, ଯେଉଁଥିରେ ଆପଣଙ୍କୁ 25 ମାର୍କ ରହୁଛି। ଆଉ ରିଟେନ୍ ଟେଷ୍ଟ ଆପଣଙ୍କର 50 ମାର୍କ ରହୁଛି। ଭାଇବା ଆଉ ଭଏସ୍ ଟେଷ୍ଟ ଆପଣଙ୍କର ରହୁଛି, ଯେଉଁଥିରେ ଆପଣଙ୍କୁ 25 ମାର୍କସ୍ ରହୁଛି। ସେଇଭଳି ଭାବରେ ଲାଷ୍ଟରେ ରହିଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ଏସବୁ ଆପଣଙ୍କର କମ୍ପ୍ଲିଟ୍ ହୋଇସାରିବ, ଆପଣ ଯଦି ଭଲ ସ୍କୋର ରଖିଥିବେ ତାହେଲେ ଯାଇ। ଏହା ହିଁ ଥିଲା ସମ୍ପୂର୍ଣ୍ଣ ବିବରଣୀ ଓଡ଼ିଶା ହାଇକୋର୍ଟ ପିଅନ ବିଷୟରେ। ଆପଣଙ୍କ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ମୁଁ ଦେଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଏବେ ହିଁ ଚ୍ୟାନେଲଟିକୁ।